ବନ୍ଦ ହେଲା ରାଜଧାନୀର 1 ନମ୍ବର ହାଟ। ଆସନ୍ତା ମଙ୍ଗଳବାର ଯାଏଁ 1 ନମ୍ବର ହାଟକୁ ବନ୍ଦ ରଖିବା ପାଇଁ ଦୈନିକ ହାଟ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ପନିପରିବା ପାଇଁ 1 ନମ୍ବର ହାଟ ଉପରେ ନିର୍ଭର କରୁଥିବା ରାଜଧାନୀବାସୀ ଓ ଦୋକାନୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଭୁବନେଶ୍ୱର 1 ନମ୍ବର ହାଟରେ ପାର୍କିଂ ସମସ୍ୟାକୁ ନେଇ ବ୍ୟବସାୟୀ ସଂଘ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ପାର୍କିଂ ସମସ୍ୟାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ହାଟ ବନ୍ଦ ରଖିବାକୁ ସଂଘ ଚେତାବନୀ ଦେଇଛି। ସେପଟେ ପାର୍କିଂ ସମସ୍ୟାକୁ ନେଇ ଆଲୋଚନା ପରେ ବିଏମ୍ସି ମଙ୍ଗଳବାର ଯାଏଁ ସମୟ ମାଗିଥିବାରୁ ମଙ୍ଗଳବାର ଯାଏଁ ହାଟ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି।
ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟ, ଯାହା ଉପରେ ହଜାର ହଜାର ଲୋକ ନିର୍ଭର କରିବା ସହ ହଜାର ହଜାର ଦୋକାନୀ ମଧ୍ୟ ନିଜ ପେଟ ପାଉଣା ପାଇଁ ଏଇଠି ତାଙ୍କର ଜିନିଷ ବିକନ୍ତି। କିନ୍ତୁ ଏ 1 ନମ୍ବର ହାଟ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି। ଯେଉଁ ଦୋକାନୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ବିଏମ୍ସି ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଯେହେତୁ ଦାବି ପୂରଣ ହୋଇପାରି ନାହିଁ, ବର୍ତ୍ତମାନ ସୁଦ୍ଧା ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଟକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆଲୋଚନା କରିବା। ଆଜ୍ଞା, କ'ଣ ସମସ୍ୟା ରହୁଛି? 1 ନମ୍ବର ହାଟ ରାଜଧାନୀ ଭୁବନେଶ୍ୱରର ସବୁଠୁ ବଡ଼ ହାଟ ଏବଂ ସେ ହାଟ ବର୍ତ୍ତମାନ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ଆପଣ ଯେଉଁ ବ୍ୟବସାୟୀ ସଂଘ ରହିଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ଏ ନିଷ୍ପତ୍ତି, କ'ଣ ସମସ୍ୟା?
ପ୍ରଥମ ସମସ୍ୟା ପବ୍ଲିକ। ଯେହେତୁ ଗୋଟେ ପବ୍ଲିକ ଆସୁଛନ୍ତି ମାର୍କେଟ 200 ଟଙ୍କା କି 500 ଟଙ୍କାର ସାମାନ କିଣିବା ପାଇଁ, କିନ୍ତୁ ଗଲାବେଳକୁ 1500 ଟଙ୍କାର ଫାଇନ୍ ଦେଇକି ଯାଉଛନ୍ତି ପାର୍କିଂ ନଥିବାରୁ। କିନ୍ତୁ ସରକାର ଆମର ମଲ୍ଟି ପାର୍କିଂ ସେପଟେ କରିଛନ୍ତି, ସେପଟେ ରଖିକି ଏପଟୁ ନେବା ପାଇଁ ଅସୁବିଧା ହେଉଛି। କିଛି ନାହିଁ ସୁବିଧା ଆମର ଯିବା ଆସିବା କରିବା ପାଇଁ, ସେପଟରୁ କିଛି ସୁବିଧା ନାହିଁ। ଆମେ କହିବା କଥା, ଆମକୁ ସିଙ୍ଗଲ ଲାଇନ୍ ଗୋଟେ ପାର୍କିଂ ଦିଆଯାଉ। ଯେହେତୁ ପବ୍ଲିକଙ୍କ ସେବାରେ, ପବ୍ଲିକଙ୍କ ହାଟ, ଆମ ହାଟ ନୁହେଁ, ଆମର ଦୋକାନ ସତ, କିନ୍ତୁ ପବ୍ଲିକଙ୍କ ସେବାରେ। ଏଠିକି କ'ଣ ପାଇଁ ଆସୁଛନ୍ତି? 2 ଟଙ୍କା କି 3 ଟଙ୍କା କମରେ ପାଉଛନ୍ତି, ସବୁ ଭେରାଇଟିର ଜିନିଷ ପାଇପାରିବେ। 1 ନମ୍ବର ମାର୍କେଟ ଗୋଟେ ଲୋକ ଆସିଲା, ଏ ଠାରୁ ଜେଡ୍ ଯାଏଁ ସବୁ ମିଳିବ, ସବୁ ପାଇ ମିଳିପାରିବ। ତେଣୁ ଲୋକ ଭରସା କରି ଆସୁଛନ୍ତି। ଯଦି ଆସିଲା ପରେ ଯଦି 1200, 1300 ଟଙ୍କା, 1700 ଟଙ୍କା ଫାଇନ୍ ଦଉଛନ୍ତି, ତାହେଲେ କ'ଣ ପାଇଁ ଆସିବେ? ତେଣୁ ଆସୁନାହାନ୍ତି, ଆମର ବେପାର ହଉନି। ଆମେ ପବ୍ଲିକଙ୍କ ପାଇଁ ଆମେ ଚାହୁଁଛୁ କେମିତି ଏଠି ପାର୍କିଂ କରାଯାଉ। ଆମ ବିଏମସି କମିଶନରଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, କେମିତି ଆମର ପାର୍କିଂ କରାଯାଉ ପ୍ରଥମ, ତାପରେ ଆଉ ଯାହା ଅଛି ସେ ସୁବିଧା କରିବେ।
ଦୀର୍ଘଦିନ ଧରି ଆଜ୍ଞା ସମସ୍ୟା ରହିଛି, ଲୋକମାନେ ଏଇଠି ହିଁ ଗାଡ଼ି ରଖନ୍ତି ବା ଯାଆନ୍ତି। ତେଣୁ ଆଜି ହଠାତ୍ କ'ଣ ପାଇଁ ଏ ନିଷ୍ପତ୍ତି ନେଲେ ଆପଣମାନେ?
ହଠାତ୍ ନିଷ୍ପତ୍ତି, ମଲ୍ଟିପର୍ପଜ ପାର୍କିଂ ପ୍ଲେସ୍ ହେଲା, କିନ୍ତୁ ମାର୍କେଟର କୌଣସି କିଛି କରାଯାଇଲା ହେଲା ନାହିଁ। ମଲ୍ଟିପର୍ପଜ ପାର୍କିଂ ପ୍ଲେସ୍ କରାଗଲା, କିନ୍ତୁ ମାର୍କେଟ ମାର୍କେଟ ଭଳିଆ ରହିଗଲା। ଯୋଉ ଦଳିତ ଗରିବ ଦୁଃଖୀରଙ୍କି ଲୋକ ଆସୁଥିଲେ, ସେଇ ଗରିବ ମାନେ ଦୁଃଖୀରଙ୍କି ଭଳିଆ ରହିଗଲେ। ତାଙ୍କମାନଙ୍କ ପାଇଁ କିଛି ସୁବିଧା କରାଗଲା। ସ୍ମାର୍ଟ ସିଟିରେ ଜରି ଟଙ୍ଗା ହେଇଛି, ଦେଖନ୍ତୁ ଜରି। ସ୍ମାର୍ଟ ସିଟିର କୋଉ ଭଳିଆ ନେତା ରାଜନେତା ଏପଟେ ଯିବେ, କେମିତି ସ୍ମାର୍ଟ ସିଟି କରାଯାଇଛି ଦେଖନ୍ତୁ। ସେଥିପାଇଁ ଆମେମାନେ ସବୁମାନେ ଏଇ ପବ୍ଲିକ ଲୋକଙ୍କ ପାଇଁ ଆମେ ଲଢୁଛୁ। ପବ୍ଲିକ ସୁବିଧାରେ ମାର୍କେଟିଂ କରନ୍ତୁ, ଆରାମସେ ଯାଆନ୍ତୁ। ଆପଣମାନେ ମିଡ଼ିଆ, ଆପଣମାନଙ୍କୁ ଆମର ହାତ ଅନୁରୋଧ କରୁଛୁ, ଆପଣମାନେ ଚାହିଁଲେ ଆମମାନେ ଏଇ ଗରିବ ଲୋକଙ୍କର ଗରିବ ହାଟର
ଆପଣମାନେ ଯୋଉ ଦାବି ରହିଛି ତାକୁ ଠିକ ଜାଗାରେ ବିଏମସି କମିଶନରଙ୍କ ନିକଟରେ ହଉ କିମ୍ବା ମେୟରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି?
ଆଜ୍ଞା, ଆଜି ଆମେ ସକାଳ 10ଟାରୁ 11ଟା ବେଳ ଭିତରେ ବିଏମସି ଅଫିସ ଯାଇକିରି ଆମେ ଧାରଣା କରିଥିଲୁ। ଧାରଣା କଲା ପରେ ବିଏମସିର କାର୍ଯ୍ୟକର୍ତ୍ତାମାନେ ପ୍ଲସ୍ ଆମର ବ୍ୟବସାୟର ମୁଖ୍ୟ ସମସ୍ତେ ଦୁଇ ଜଣ ପରସ୍ପର ବୁଝାମଣା ହେବା ପରେ ବିଏମସି ଏଇ ନିଷ୍ପତ୍ତି ନେଲା ଯେ ମଙ୍ଗଳବାର ଦିନ ଯାଇ ଆମକୁ ସମୟ ଦିଅ, ଯାଇକି ଆପଣ ଦୋକାନୀ ଖୋଲନ୍ତୁ, କାହିଁକିନା ଆପଣମାନଙ୍କର ବି ବହୁତ ପ୍ରକାର ଲସ୍ ହେଉଛି, ଆପଣ ଯାଇ ଦୋକାନ ଖୋଲନ୍ତୁ। ସେ ଯେହେତୁ ମଙ୍ଗଳବାର ଦିନ ଯାଇ ଆମକୁ ସମୟ ଦେଲେ ଆମେ କିଛି ବ୍ୟବସ୍ଥା କରିବୁ। ସେଥିପାଇଁ ଆମେ ସେ ତାଙ୍କ ପ୍ରସ୍ତାବରେ ଏଇଟା ରାଜି ହେଲୁନି। ଠିକ୍ ଅଛି, ଆପଣ ଯେବେ ବି ଆମ ପ୍ରସ୍ତାବରେ ରାଜି ହେବେ, ସେ ଯେବେ ବି ଆମ ପ୍ରସ୍ତାବରେ ରାଜି ହେବେ ସେବେଠୁ ଆମର ଦୋକାନ ଖୋଲା ରହିବ। ଯେବେଠୁ ଆମ ପ୍ରସ୍ତାବରେ ଯେହେତୁ ରାଜି ଯେବେଠୁ ନ ହେବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ସବୁ ବନ୍ଦ ରହିବ।
ମଙ୍ଗଳବାର ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମାନେ କହୁଛନ୍ତି ବନ୍ଦ ରଖିବେ ଏବଂ ଯେହେତୁ ପ୍ରଶାସନ କହିଛନ୍ତି ମଙ୍ଗଳବାର ଯାଏଁ ସମୟ ମାଗିଛନ୍ତି, ତେଣୁ ମଙ୍ଗଳବାର ପର୍ଯ୍ୟନ୍ତ ତ ବନ୍ଦ ରହିବ ଏବଂ ତାପରେ ଯଦି ଏମାନଙ୍କ ଦାବି ପୂରଣ ନ ହେଉଛି ତେବେ ତାପରଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିବ। ଏହାର ସିଧାସଳଖ ପ୍ରଭାବ ପଡ଼ିବ ଯେଉଁ ରାଜଧାନୀବାସୀ ଯେଉଁମାନେ ଅଛନ୍ତି ଏବଂ ତା ସହିତ ଯେଉଁ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରୁଛନ୍ତି ତାଙ୍କର ପେଟ ପାଟଣା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କାରଣ ସେମାନେ ଜିନିଷ ବିକ୍ରି କରିବେନି ଏବଂ ବିକ୍ରି ନ କଲେ ଟଙ୍କା ରୋଜଗାର ମଧ୍ୟ କରିପାରିବେନି। ତେଣୁ ଯଥାଶୀଘ୍ର କେଉଁଭଳିଆ ସମସ୍ୟାର ସମାଧାନ ହେବ ସେ ନେଇ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।